ବାବା ଆଖଣ୍ଡଳମଣିଙ୍କ ପୀଠରେ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଶୈବପୀଠ ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣି ପୀଠରେ ପଞ୍ଚମ ପର୍ଯ୍ୟାୟ କମ୍ବଳ ବଣ୍ଟନ କରିଛି। ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ଗରିବ, ଅସହାୟ, ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥାଏ। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କମ୍ବଳ ବଣ୍ଟନ ଜାରି ରହିଛି। ମେମ୍ବରମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ବର୍ଷ ପ୍ରଥମ କରି ଧାର୍ମିକ ପୀଠରେ ଗରିବମାନଙ୍କୁ କମ୍ବଳ ବାଣ୍ଟିବା ଆରମ୍ଭ ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର କବି ତଥା ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟା ଭଉଣୀ ଅପରାଜିତା ରଥଙ୍କ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବ କ୍ରମେ 10/11/2024 ରବିବାର ଆରଡ଼ି ପୀଠରେ କମ୍ବଳ ବାଣ୍ଟିଛି ଅନୁଷ୍ଠାନ। ହେଲେ କୌଣସି କାରଣବଶତଃ ଶ୍ରୀମତୀ ରଥ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରିଲେ ନାହିଁ। ସେଠାରେ ମନ୍ଦିର ପୂଜକ ଅସିତ ପାଢ଼ୀ ଓ ଧୂସୁରୀ ପ୍ରେସ୍ ୟୁନିୟନ ସଭାପତି ସନ୍ତୋଷ ଦାସ, ସମ୍ପାଦକ ଦୀପ୍ତିରଞ୍ଜନ ନାୟକ, କୋଷାଧ୍ୟକ୍ଷ ରତିକାନ୍ତ ନାୟକ, ସମାଜ ଆରଡ଼ି ପ୍ରତିନିଧି ବାବାଜୀ ଶଙ୍କର ପାଢ଼ୀ, ସମାଜ ତିହିଡ଼ି ବ୍ଲକ ପ୍ରତିନିଧି ରାମନାରାୟଣ ମହାନ୍ତି ଏବଂ ସମାଜସେବୀ ଅଭିମନ୍ୟୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିବା ସହିତ କାର୍ଯ୍ୟକ୍ରମ ସଫଳ ନିମନ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ। ସଦସ୍ୟ ଅକ୍ଷୟ କୁମାର ବେହେରା ଏଭଳି ମହତ କାର୍ଯ୍ୟରେ ନିଜକୁ ସାମିଲ କରି ଧନ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ଅନୁଷ୍ଠାନର ମେମ୍ବର ଏବଂ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଏଭଳି ସେବାପୂର୍ଣ୍ଣ ମହତ କାର୍ଯ୍ୟକୁ ମନ୍ଦିର ପୂଜକ, ପ୍ରେସ୍ ୟୁନିୟନ ବନ୍ଧୁ ଓ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ଆସନ୍ତା ଡିସେମ୍ବର ମାସ 27 ତାରିଖ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ଖଇରାଠାରେ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବା ପାଇଁ ଧୂସୁରୀ ପ୍ରେସ୍ ୟୁନିୟନକୁ ଅନୁଷ୍ଠାନ ତରଫରୁ ସମ୍ପାଦକ ଅନୁରୋଧ କରିଛନ୍ତି। ଶେଷରେ ପ୍ରେସ୍ ୟୁନିୟନର ଉପସ୍ଥିତି ସମସ୍ତ ବନ୍ଧୁମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାମନାରାୟଣ ନାୟକ, ତିହିଡ଼ି।
ସାର୍, କ'ଣ କହିବେ, ଯେଉଁ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ଯେଉଁ କମ୍ବଳ ବଣ୍ଟନ କରାଯାଉଥିଲା, ଆପଣ ଅତିଥି ଥିଲେ, କ'ଣ କହିବେ?
ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ଆଜି ଆରଡ଼ି ଏଠି ପବିତ୍ର ପୀଠରେ ଅସହାୟ ଗରିବମାନଙ୍କୁ କମ୍ବଳ ବଣ୍ଟନ କରାହେଇଛି ତାଙ୍କ ଅନୁଷ୍ଠାନ ତରଫରୁ। ଏହା ଏକ ମହତ୍ କାର୍ଯ୍ୟ ଏବଂ ଏହି ଅନୁଷ୍ଠାନ ମୁଁ ଯାହା ବୁଝୁଥିଲି ଯେ ସେମାନେ ପ୍ରତିବର୍ଷ ଏଇଭଳି କମ୍ବଳ ବଣ୍ଟନ କରୁଛନ୍ତି, 300 400 କମ୍ବଳ ବଣ୍ଟନ କରୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି।
କହିବି। ମୋ ନାଁ ନରେନ୍ଦ୍ର ପ୍ରସାଦ ବେହେରା। ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସମ୍ପାଦକ। ଆମର ପ୍ରତ୍ୟେକ ବର୍ଷ ଏରକମ ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ବିଧବାମାନଙ୍କୁ କମ୍ବଳ 300ରୁ 400 କମ୍ବଳ ମୁଁ ବଣ୍ଟନ କରେ। ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର 27ରେ ବାର୍ଷିକ ଉତ୍ସବ ହୁଏ। ସେଥିରେ ବି ବାର୍ଷିକ ଉତ୍ସବରେ 20, 30, 40 ଯାହା ଆସନ୍ତି, କମ୍ବଳ ବଣ୍ଟନ ହୁଏ। ବିଭିନ୍ନ ସାହିତ୍ୟ ପ୍ରୋଗ୍ରାମ। ଏଇଟା ହେଉଛି ସାହିତ୍ୟ ଅନୁଷ୍ଠାନ। ସାରା ରାଜ୍ୟରୁ କବି, କବୟିତ୍ରୀ, ସାମ୍ବାଦିକ, ସମାଜସେବୀ, ସବୁ ବର୍ଗର ଲୋକ ଖଇରା ଆସନ୍ତି, ସମ୍ବର୍ଦ୍ଧିତ ହେଇଯାଆନ୍ତି। ଅଦ୍ୟାବଧି 25ଟା ଜିଲ୍ଲାରୁ ସବୁ ବର୍ଗର ଲୋକ ଆସିକି ସମ୍ବର୍ଦ୍ଧିତ ହେଇକି ଗଲେଣି। ଆସନ୍ତା ଡିସେମ୍ବର ମାସ ଅଛି, ସବୁ ଜିଲ୍ଲାକୁ ବି ମୁଁ ଖବର ଦେଇଛି। ଏଇଟା ହେଉଛି ଆଜି ବାବାଙ୍କ ପୀଠରେ ପଞ୍ଚମ ପର୍ଯ୍ୟାୟ, ଚଳିତ ବର୍ଷର ପଞ୍ଚମ ପର୍ଯ୍ୟାୟ କମ୍ବଳ ବଣ୍ଟନ। 17 ତାରିଖ ଘଟଗାଁ ମାଆଙ୍କ ସାମ୍ନାରେ କମ୍ବଳ ବଣ୍ଟନ, ତାପରେ ବିରଜା ମାଆଙ୍କ ସାମ୍ନାରେ କମ୍ବଳ ବଣ୍ଟନ। ଏମିତି ସମାଜସେବା କାମ ଚାଲିଛି। ଆଉ ଆମ ଅଞ୍ଚଳର ଗରିବ ଗୁରୁବାଙ୍କର କିଏ ତହସିଲର କାମ ପାଉନି, କିଏ ବ୍ଲକର ଅସୁବିଧା ହେଉଛି, ସେ ସେବା ବି କରେ। କିଏ ମେଡ଼ିକାଲ ଯାଇପାରୁନି, ତାକୁ ଯାଇକି ତା ପାଖରେ ପହଞ୍ଚାଏ, ଯାହା ସକ୍ଷମ ଅନୁସାରେ ସାହାଯ୍ୟ ବି କରେ, ଧାରା ବି ବତାଏ। ଏମିତି ସମାଜସେବା କାମକୁ, ସାହିତ୍ୟ ଆଉ ସମାଜସେବା କାମକୁ ନେଇକି ମୁଁ ଆଗେଇ ଚାଲିଛି ଆଜ୍ଞା। ଆଉ ଏଠି ବି ଏ ପୀଠଟାକୁ ଚଏସ୍ କରିଥିଲେ ଆମର ଜଣେ ସଦସ୍ୟ ଏଇଠି ଆପଣଙ୍କର ଧୂସୁରୀରେ ଅଛନ୍ତି, ଛବିଲତା ରଥ। ସେ ଏଇଟାକୁ ଚଏସ୍ କରିଥିଲେ ଏଇଠି ଦେବା ପାଇଁ। ତେଣୁ ତାଙ୍କ ଚଏସ୍ ଅନୁସାରେ ଆଜି ବାବାଙ୍କ ଧାମରେ ମୁଁ ଟିକେ ସେବା କରିବାର ଆପଣମାନଙ୍କ ସହଯୋଗରେ ସୁବିଧା ପାଇଛି ଆଉ ଆଜ୍ଞା।
ଆଜି ଆରଡ଼ି ବାବା ଆଖଣ୍ଡଳମଣି ପୀଠ ଠାରେ ମୋ ଅନୁଷ୍ଠାନ ଖଇରା ବାଲେଶ୍ୱରର ଯେଉଁ କର୍ମକର୍ତ୍ତା ଆସିଥିଲେ, ଆମ ଧୂସୁରୀ ପ୍ରେସ୍ ୟୁନିୟନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି 20ରୁ 30 ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଗଲା। ଆଗାମୀ ଦିନରେ ମଧ୍ୟ ଏ ଧୂସୁରୀ ଅଞ୍ଚଳର ବହୁତ ଲୋକଙ୍କୁ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବ। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି ମୋ ଅନୁଷ୍ଠାନ, ତାଙ୍କୁ ଏ ସ୍ଥାନୀୟ ଅଞ୍ଚଳ ତରଫରୁ ସାଧୁବାଦ ଜଣାହେଉଛି। ଏଇ ଯେଉଁ ଜନହିତ କାର୍ଯ୍ୟ କରୁଛି, ସବୁଆଡ଼ୁ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ଆମ ପାଖରେ ଅଛନ୍ତି ମୋ ଅନୁଷ୍ଠାନର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସୁନ୍ଦର ଲୋକ ସେ। ଯାହା ହଉ, ସେ ଖଇରା ବାଲେଶ୍ୱରରୁ ଆସି ପହଞ୍ଚନ୍ତି, ଆମର ସହାୟତା ନେଇଥିଲେ। ଆଜି 20ରୁ 30 ଲୋକଙ୍କୁ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟା ଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ।